ଉପନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ନୂଆପଡ଼ା ପାଇଁ ଆଜି ବିଜେଡି ପ୍ରାର୍ଥୀ ଘୋଷଣା କରିପାରେ। ଏନେଇ କସରତ ଜାରି ରଖିଛି ଦଳ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବଡ଼ ବୈଠକ ବସୁଛି, ଯେଉଁ ବୈଠକରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ରେସ୍ରେ ତିନି ଜଣଙ୍କ ନାଁ ଅଛି। ଆଗରେ ଅଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର। ମନୋଜଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସେହିପରି ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁଙ୍କ ନାଁ ଘୋଷଣା କରି ମହିଳା କାର୍ଡ ଖେଳିପାରେ ବିଜେଡି। ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କ ନାଁ ବି ସାମ୍ନାକୁ ଆସୁଛି। ଗତକାଲି ନୂଆପଡ଼ାରେ ବସିଥିବା ବୈଠକରେ ସମ୍ଭାବ୍ୟ ନାଁକୁ ନେଇ ଆଲୋଚନା ହୋଇଛି। ଆଲୋଚନାର ନିଷ୍କର୍ଷକୁ ଦଳୀୟ ନେତା ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବେ, ଆଉ ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ହେବ ବୋଲି ସୂଚନା ମିଳିଛି। ଆଜି ବିଜେଡି ତାର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିପାରେ। ଏନେଇ କସରତ ବର୍ତ୍ତମାନ ଦଳ ଜାରି ରଖିଛି। ଗତକାଲି ଯେମିତି ଭାବରେ ଖରିଆର ରୋଡରେ ଯେଉଁ ହୋଟେଲରେ ବୈଠକ ବସିଥିଲା, ସେଥିରେ ଯେଉଁ କେତେ ଗୁଡ଼ିଏ ନାଁ ଉପରେ ଚର୍ଚ୍ଚା ଆଲୋଚନା ହୋଇଛି, ତା ଭିତରୁ ଏଇ ତିନି ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ବିଜେଡି ସୁପ୍ରିମୋଙ୍କ ପାଖକୁ ଯିବ ଏବଂ ସେଠାରୁ ଯେଉଁ ଫାଇନାଲ ନାଁଟି ସାମ୍ନାକୁ ଆସିବ, ଯାହାର ନାଁ ଉପରେ ମୋହର ବାଜିବ, ତାଙ୍କୁ ନୂଆପଡ଼ା ପ୍ରାର୍ଥୀ ହିସାବରେ ଆଜି ହୁଏତ ଘୋଷଣା କରାଯାଇପାରେ। ଆଗରେ ଅଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର। ମନୋଜଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଅନ୍ୟପକ୍ଷରେ ବିଜେଡି କଥା ଯଦି କହିବା, ବିଜେଡି ତାର ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହିସାବରେ ତାରେଶ୍ୱରୀ ସାହୁଙ୍କ ନାଁ ହୁଏତ ସାମ୍ନାକୁ ଆଣିପାରେ। ମହିଳା କାର୍ଡ ଏଠି ଖେଳିପାରେ। ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ସେ ରହିଛନ୍ତି, ଏଠି ମହିଳା କାର୍ଡ ଖେଳିପାରେ ବିଜେଡି। ଅନ୍ୟପକ୍ଷରେ ଥାର୍ଡ କ୍ୟାଣ୍ଡିଡେଟ୍ ଯାହାକୁ ନେଇ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ଅବନୀ ଯୋଶୀ। ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅଛନ୍ତି ଅବନୀ ଯୋଶୀ, ଦୀର୍ଘଦିନର ଅଭିଜ୍ଞତା ଏବଂ ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଘେରରେ ଅଛି। କିଏ ରହିବେ ସମ୍ଭାବ୍ୟ ପ୍ରାର୍ଥୀ, ସେ ନେଇକି ହୁଏତ ଆଜି ସନ୍ଧ୍ୟା ଭିତରେ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ବିଜେଡି ପହଞ୍ଚି ଯାଇପାରେ ଏବଂ ବିଜେଡି ସୁପ୍ରିମୋ ଏ ନେଇକି ଘୋଷଣା ମଧ୍ୟ କରିପାରନ୍ତି। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଗୋଟେ ବଡ଼ ବୈଠକ ବସୁଛି। ବୈଠକରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇପାରେ। ମିଳିଥିବା ସୂଚନା ଅନୁସାରେ ରେସ୍ରେ ତିନି ଜଣଙ୍କ ନାଁ ଅଛି, ମନୋଜ ମିଶ୍ର, ତାରେଶ୍ୱରୀ ସାହୁ ଏବଂ ଅବନୀ ଯୋଶୀ। ତିନି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଆକଳନ ଆରମ୍ଭ ହୋଇଯାଇଛି। ଗତକାଲି ଯେମିତି ଭାବରେ ନୂଆପଡ଼ା ଖରିଆର ରୋଡରେ ଗୋଟେ ବଡ଼ ବୈଠକ ବସିଥିଲା, ସେଥିରେ ବିଭିନ୍ନ ପଞ୍ଚାୟତରୁ ପ୍ରତିନିଧିମାନେ ଆସିଥିଲେ, ନେତାମାନେ ଆସିଥିଲେ, ସେମାନେ ମଧ୍ୟ ନିଜର ମତ ରଖିଛନ୍ତି। ସେମାନଙ୍କ ଭିତରୁ ଗୋଟେ ସର୍ଟଲିଷ୍ଟ କ୍ରମରେ ତିନି ଜଣଙ୍କ ନାଁ ବର୍ତ୍ତମାନ ଲାଇନରେ ଅଛି ଏବଂ ଏ ତିନି ଜଣଙ୍କ ଭିତରୁ କିଏ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ତାହା ହୁଏତ ଆଜି ସନ୍ଧ୍ୟା ଭିତରେ ସ୍ପଷ୍ଟ ହୋଇଯିବ। ଏନେଇକି ଅଧିକ ଚର୍ଚ୍ଚା ଆଲୋଚନା ସନ୍ଧ୍ୟା ଭିତରେ ଆଲୋଚନା ନିଷ୍କର୍ଷ ସାମ୍ନାକୁ ଆସିବ। ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ନୂଆପଡ଼ାରେ ଯେଉଁ ବୈଠକ ବସିଛି, ସେଥିରେ ସମ୍ଭାବ୍ୟ ନାଁକୁ ନେଇ ଆଲୋଚନା କରାଯାଇଥିଲା ଏବଂ ସେଥିରେ ଆଲୋଚନା ନିଷ୍କର୍ଷକୁ ଦଳୀୟ ନେତା ଆଜି ବିଜେଡି ସୁପ୍ରିମୋଙ୍କୁ ଜଣାଇବେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବିଜେଡି କ'ଣ ଫାଇନାଲ କରିବାକୁ ଯାଉଛି ଆଜି ସନ୍ଧ୍ୟାରେ, କାହା ନାଁରେ ମୋହର ବାଜିପାରେ, କେମିତି କ'ଣ ପୁରା ପ୍ରକ୍ରିୟା ଆଜି ବିଜେଡି ଆନାଉନ୍ସ କରିବ, ସେ ନେଇ କ'ଣ ତଥ୍ୟ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆପଡ଼ା ଗସ୍ତରେ ଯେଉଁ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ଯାଇଥିଲେ, ଆଜି ଅପରାହ୍ନରେ ମଧ୍ୟ ଭୁବନେଶ୍ୱର ଫେରିବେ। ଆଉ ଭୁବନେଶ୍ୱର ଫେରିଲା ପରେ ନବୀନ ନିବାସରେ ମଧ୍ୟ ବଡ଼ ବୈଠକ ରହୁଛି। ଆଉ ବୈଠକରେ ହିଁ ନିଷ୍ପତ୍ତି ହେବ ଯେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କିଏ ହେବ ନୂଆପଡ଼ା ଉପନିର୍ବାଚନ ପାଇଁ। କାରଣ ଆପଣ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହେବା ଏକ ପ୍ରକାର ମଧ୍ୟ ନିଶ୍ଚିତ ବୋଲି କିଛି ସମୟ ପୂର୍ବରୁ ମଧ୍ୟ ସାଂସଦ ସୁଜିତ କୁମାର ମଧ୍ୟ କହୁଥିଲେ, କେବଳ ଘୋଷଣା ବାକି ଅଛି। ଘାସିରାମ ମାଝୀଙ୍କୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ବିଜୁ ଜନତା ଦଳକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଛି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା କିଛି ଗୋଟେ ନିଷ୍ପତ୍ତି ଆସିପାରେ, ଏକଥା କୁହାଯାଇପାରିବ। କାରଣ ଯେଉଁ ବୈଠକ ବସିବ ନବୀନ ନିବାସରେ ପ୍ରାୟ ସନ୍ଧ୍ୟାରେ ରହିଛି, ସେ ବୈଠକରେ ହିଁ ସ୍ଥିର ହେବ। କିନ୍ତୁ କିଏ ପ୍ରାର୍ଥୀ ହେବ, ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇ 2 ଦିନ ଧରି ନୂଆପଡ଼ାରେ ମଧ୍ୟ ମାନସ ମନ୍ଥନ ଚାଲିଥିଲା। ନବୀନ ନିବାସରୁ ଦେଖିବେ ଗୋଟେ ଟିମ୍ ମଧ୍ୟ ଭେଟିବା ପରେ ନୂଆପଡ଼ା ମଧ୍ୟ ଗଲେ। ସ୍ଥାନୀୟ ଲୋକ ପ୍ରତିନିଧି ଯେଉଁମାନେ ରହିଛନ୍ତି, ସ୍ଥାନୀୟ ନେତାମାନେ ରହିଛନ୍ତି, ଯେଉଁମାନେ ପଞ୍ଚାୟତ ସ୍ତରରୁ ତୃଣମୂଳ ସ୍ତରରୁ ରହିଛନ୍ତି, ଯେଉଁମାନେ ଆଶାୟୀ ମଧ୍ୟ ରହିଛନ୍ତି, ସମସ୍ତଙ୍କ ସହିତ ଦୀର୍ଘ ସମୟ ଧରି ଗତକାଲି ବିଚାର ବିମର୍ଶ ହେଲା। ଆଉ ଅନେକ ନେତାଙ୍କ ନାଁରେ ମଧ୍ୟ ସୁପାରିଶ ମଧ୍ୟ ଆସୁଛି, ଅନେକ ନେତାଙ୍କ ନାଁରେ ମଧ୍ୟ ପଜିଟିଭ କଥା ମଧ୍ୟ ଶୁଣିବାକୁ ମଧ୍ୟ ପାଇଛନ୍ତି ଏ ଟିମ୍। କିନ୍ତୁ ସେ ତମାମ ରିପୋର୍ଟ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେବେ ଆଉ ନବୀନ ପଟ୍ଟନାୟକ ହିଁ ଏ ଚୂଡ଼ାନ୍ତ ତାଲିକାର ନାଁ ଉପରେ ମଧ୍ୟ ମୋହର ମାରିବେ। କିନ୍ତୁ ଏହି ତାଲିକା ଭିତରେ ଆପଣ ଦେଖିବେ ସର୍ବାଗ୍ରେ ମନୋଜ ମିଶ୍ରଙ୍କ ନାଁ ମଧ୍ୟ ରହିଛି, ଯିଏକି ରାଜ୍ୟ ସାଧାରଣ ସମ୍ପାଦକ ମଧ୍ୟ ବିଜୁ ଜନତା ଦଳର ରହିଛନ୍ତି। ଏବେ ନୂଆପଡ଼ା ନିର୍ବାଚନ ପରିଚାଳନା ପାଇଁ ଯେଉଁ ଲୋକାଲ ଆକ୍ସନ କମିଟି ଗଠନ ହୋଇଛି, ସେଥିରେ ମଧ୍ୟ ସେ ମେମ୍ବର ମଧ୍ୟ ରହିଛନ୍ତି। ତାଙ୍କ ନାଁକୁ ନେଇ ମଧ୍ୟ କିଛି ପଜିଟିଭ କଥା ମଧ୍ୟ ଆସିଛି ବା ଯେଉଁ ଟିମ୍ ପାଖରେ, ଯେଉଁ ନୂଆପଡ଼ା ଗସ୍ତ ଯେଉଁ ଟିମ୍ ଯାଇଥିଲା, ତାଙ୍କ ପାଖରେ ମଧ୍ୟ ରିପୋର୍ଟ ମଧ୍ୟ ପହଞ୍ଚିଛି। ସେହିଭଳି ଅବନୀ ଯୋଶୀ ନୂଆପଡ଼ା ଜିଲ୍ଲାର ସଭାପତି ମଧ୍ୟ ରହିଛନ୍ତି, ଜିଲ୍ଲା ସଭାପତି, ତାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଅନ୍ୟପଟେ ଦେଖିବେ ତାରେଶ୍ୱରୀ ସାହୁ ଯିଏକି ମଧ୍ୟ ରହିଛନ୍ତି, ଦେଖିବେ ତାରେଶ୍ୱରୀ ସାହୁ ନୂଆପଡ଼ା ବ୍ଲକର ଚେୟାରମ୍ୟାନ୍, ସେ ମହିଳା କାର୍ଡ ମଧ୍ୟ ଦଳ ଖେଳିପାରେ, ଏକଥା ମଧ୍ୟ କୁହାଯାଉଛି। ତିନି ଜଣଙ୍କ ନାଁ ରେସ୍ରେ ଅଛି। କିନ୍ତୁ ଆପଣ ଦେଖିବେ ବିଜୁ ଜନତା ଦଳ ଯେତେବେଳେ ଯେପର୍ଯ୍ୟନ୍ତ ନାଁ ଘୋଷଣା ହୋଇନାହିଁ, ସେ ପର୍ଯ୍ୟନ୍ତ କାହା ନାଁ ଉପରେ ଚର୍ଚ୍ଚା କରିବା ମଧ୍ୟ ଦେଖିବେ ଭୁଲ ହୋଇପାରେ। କାରଣ ଦଳ ପକ୍ଷରୁ ଆପଣ ଦେଖିବେ ଅନେକ ସମୟରେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ଦିଆଯାଇଥାଏ।
କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଦେଖିବେ ସେଠି କ୍ଲିନ୍ ସୁଇପ୍ ମଧ୍ୟ କରିଥିଲା। ଦୁଇଟି ବ୍ଲକରେ ମଧ୍ୟ ଦେଖିବେ ଯେଉଁ ସେଠି ମଧ୍ୟ ବିଜୁ ଜନତା ଦଳ ମଧ୍ୟ ନିଜ ଦଖଲକୁ ନେଇଥିଲା ଦୁଇଟି ବ୍ଲକ। ଏନ୍ଏସିରେ ଦେଖିବେ, ଏନ୍ଏସି ମଧ୍ୟ ବିଜୁ ଜନତା ଦଳ ମଧ୍ୟ ହାତେଇଥିଲା, ଭାରତୀୟ ଜନତା ପାର୍ଟି ହାତକୁ ମଧ୍ୟ ଗୋଟିଏ ଏନ୍ଏସି ମଧ୍ୟ ଯାଇଥିଲା। କିନ୍ତୁ ଏ ତମାମ ଚିତ୍ରକୁ ଦେଖିଲେ ଯେତେବେଳେ ବିଜୁ ଜନତା ଦଳ ଗୋଟେ ଅଙ୍କ କଷୁଛି, କିନ୍ତୁ 22 ନିର୍ବାଚନରେ ଫଳାଫଳ ଅଲଗା ଥିଲା। ତ ଯେତେବେଳେ ସାଧାରଣ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ସେଠି 10,000 ଭଳି ଅଧିକ ବ୍ୟବଧାନରେ ମଧ୍ୟ ଜିତିଥିଲା। କିନ୍ତୁ ଏଠି ପାଣିପାଗ ଭିନ୍ନ, କାରଣ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯାଇସାରିଛନ୍ତି, ଘାସିରାମ ମାଝୀଙ୍କ ପରି ଜଣେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଯିଏକି ଇଣ୍ଡିପେଣ୍ଡେଣ୍ଟ।
ଏଇ ଭିନ୍ନ ପାଣିପାଗକୁ ନଜର ରଖି ଅଜେଶ, ବିଜେଡି ଚାନ୍ସ ନେବାକୁ ଚାହିଁବ ନାହିଁ, ବିଜେଡି ସୁପ୍ରିମୋ ବି ଚାନ୍ସ ନେବାକୁ ଚାହିଁବେ ନାହିଁ। ସେଇଥିପାଇଁ ଗତକାଲି ଆମେ ଖରିଆର ରୋଡରେ ସେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଦେଖିଥିଲେ, ଯୋଉଥିରେ କି ବିଭିନ୍ନ ପଞ୍ଚାୟତରୁ ନେତାମାନେ ଆସିଥିଲେ, ସେମାନେ ବି ତାଙ୍କ ସଜେସନ ରଖିଲେ। ତା ଭିତରୁ ଏଇ ତିନି ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସର୍ଟଲିଷ୍ଟ ହେଇଛନ୍ତି କିମ୍ବା ତାଲିକାରେ ଏଇ ତିନି ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଭିତରେ ଅଛି। ଏବଂ ୟା ଭିତରେ ବିଜେଡି ଚାନ୍ସ ନେବାକୁ ଚାହିଁବ ନାହିଁ ଏଇ ସେନ୍ସରେ ଆମେ କହୁଛୁ, ଘାସିରାମ ମାଝୀ କଂଗ୍ରେସର କ୍ୟାଣ୍ଡିଡେଟ୍ ହୋଇସାରିଛନ୍ତି, ଅନ୍ୟପକ୍ଷରେ ବିଜେପି ହୁଏତ ଜୟ ଢୋଲକିଆଙ୍କୁ ସାମ୍ନାକୁ ଆଣିପାରେ। ତ ସେ କ୍ଷେତ୍ରରେ କେମିତି ବିଜେଡି ପୁଣି ଥରେ ନିଜ ଗଡ଼କୁ ବଞ୍ଚାଇବାରେ ସକ୍ଷମ ହେବ? ଦଳର ତୁଙ୍ଗ ନେତା, ଟାଣୁଆ ନେତା, ଯିଏ ସେ ଅଞ୍ଚଳରେ ଦବଦବା ରଖୁଥିବେ, ସେମିତି ଗୋଟେ କ୍ୟାଣ୍ଡିଡେଟ୍କୁ ବିଜେଡି ପ୍ରିଫର କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଚଏସ୍ ହିଁ ଏ ନିର୍ବାଚନରେ ଯେତେ ଗୋଟେ ବଡ଼ ଫ୍ୟାକ୍ଟର ହେବ, କ୍ୟାଣ୍ଡିଡେଟ୍ କିଏ ହେଉଛି। କାରଣ ଘାସିରାମ ମାଝୀଙ୍କ ପରି ଜଣେ ଟାଣୁଆ ପ୍ରାର୍ଥୀ ରହିଛନ୍ତି କଂଗ୍ରେସରୁ, ଯେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିକି 50,000 ଭୋଟ ପାଇଥିଲେ, ଆଦିବାସୀ ଭୋଟ ଯେତେବେଳେ ତାଙ୍କ ସପକ୍ଷରେ ରହିଥିଲା। ଅନ୍ୟପଟେ ଜୟ ଢୋଲକିଆ ଯଦି ପ୍ରାର୍ଥୀ ହୁଅନ୍ତି, ସିମ୍ପାଥି କାର୍ଡ ମଧ୍ୟ, ସିମ୍ପାଥି ମଧ୍ୟ ତାଙ୍କ ପ୍ରତି ରହିବ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପ୍ରତି। ତେଣୁ ବିଜୁ ଜନତା ଦଳ ମଧ୍ୟ ଏ ତମାମ ଦିଗକୁ ନେଇ ଅଙ୍କ କଷୁଛି ଯେ 2022 ପଞ୍ଚାୟତ ନିର୍ବାଚନରେ ଫଳାଫଳ କ'ଣ ଥିଲା, 2024 ସାଧାରଣ ନିର୍ବାଚନରେ ଫଳାଫଳ, ଭୋଟର ଯେତେବେଳେ ଆଦିବାସୀ ଭୋଟ କଥା ଗୋଟେ କୁହାଯାଉଛି, ସ୍ଥାନୀୟ ସମସ୍ୟା, ଏ ତମାମ ଦିଗକୁ ନେଇ ଯେତେବେଳେ ଦଳ ନିର୍ବାଚନ ଲଢ଼ିବ, କିନ୍ତୁ ପ୍ରାର୍ଥୀ କାହାକୁ କଲେ ଯେ କି ଶାସକ ଦଳ ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଉପରେ ଭାରି ପଡ଼ିବ, ସେ ତମାମ ଦିଗକୁ ନେଇ ଅଙ୍କ କଷା ଚାଲିଥିଲା। ଏବଂ ନେତାମାନଙ୍କୁ ଯେଉଁ ରିପୋର୍ଟ ମଧ୍ୟ ମିଳିଛି ତାକୁ ନେଇ ଆଜି ନବୀନ ନିବାସରେ ବିଚାର ବିମର୍ଶ ହେବ। କାରଣ ଯେଉଁ ଭୋଟ ଆପଣ ଦେଖିବେ ଏଥର ଯେତେବେଳେ ଉପନିର୍ବାଚନ ହେଉଛି, ଗୋଟେ ତ୍ରିମୁଖୀ ଲଢ଼େଇ, ଅର୍ଥାତ୍ ନେକ୍ ଟୁ ନେକ୍ ଫାଇଟ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ହୁଏତ ଉଭୟ ବିଜେଡି କହୁଛି ସେଠି 50,000 ଭୋଟରେ ଜିତିବ, ବ୍ୟବଧାନ ରହିବ। ଏବେ ସୁଜିତ କୁମାର କହିଲେ ଆମେ 50,000 ଭୋଟରେ ଜିତିବୁ, ହୁଏତ ଗୋଟେ ରାଜନୈତିକ ବୟାନବାଜି ହୋଇପାରେ। କିନ୍ତୁ ଯାହା ଆପଣ ସାମ୍ପ୍ରତିକ ସ୍ଥିତିକୁ ଦେଖିବେ, ରାଜନୈତିକ ପାଣିପାଗକୁ ଦେଖିବେ, ଏକ ପ୍ରକାର ତିନି ଦଳ ଭିତରେ ଗୋଟେ ତ୍ରିମୁଖୀ ଲଢ଼େଇ, ଅର୍ଥାତ୍ ନେକ୍ ଟୁ ନେକ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ଉପନିର୍ବାଚନରେ ଏକପାଖିଆ ନିର୍ବାଚନ ହେବା ଏଇ ବିଶେଷ କରି ନୂଆପଡ଼ା ଉପନିର୍ବାଚନରେ ସମ୍ଭବ ନୁହେଁ।
ବିଲକୁଲ, ଯାହା ଅନୁମାନ କରାଯାଉଛି, ବିଲକୁଲ ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଅନୁମାନ କରାଯାଉଛି କି ବିଜେଡି ପଛରେ ରହିବାକୁ ତ ଚେଷ୍ଟା କରିବ ନାହିଁ, ଓଲଟା ଏମିତି ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବ ଯିଏକି ଫାଇଟକୁ ସେଠି କଡ଼ାକଡ଼ି କରିପାରିବେ କିମ୍ବା ଯାହାଙ୍କ ନେତୃତ୍ୱରେ ବିଜେଡି ସେଠି ପୁଣି ଥରେ ଦବଦବା ଦେଖାଇବାକୁ ସକ୍ଷମ ହେବ।
କିନ୍ତୁ ଏଇ ତମାମ ଦିଗକୁ ନେଇ ଯେତେବେଳେ ବିଜୁ ଜନତା ଦଳ
ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewelry, lowest making charges with purity guarantee and 100% exchange value of your old gold.